ଆଜିଠୁ ଅନଲାଇନ୍ ମଦ ବିକ୍ରି ଆରମ୍ଭ ହୋଇଛି। କଟକ ଭୁବନେଶ୍ୱରରେ ଅନଲାଇନ୍ ମଦ ବିକ୍ରି କରିବାକୁ ରାଜି ହୋଇଛନ୍ତି ମଦ ବ୍ୟବସାୟୀମାନେ। ଗତକାଲି ବିଦେଶୀ ମଦ ବ୍ୟବସାୟୀ ସଂଘର ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମଦ ଦୋକାନ ଆଗରେ ମୁତୟନ ରହିବେ ପୁଲିସ। କେମିତି ଆପଣ ଅନଲାଇନ୍ରେ ମଦ ଅର୍ଡର କରିବେ ଏନେଇ ନିର୍ଦ୍ଦିଷ୍ଟ ଭାବେ ଗାଇଡଲାଇନ୍ ତିଆରି କରାଯାଇଛି। ଅନଲାଇନ୍ରେ ମଦ କିଣିବାକୁ ହେଲେ ଆପଣଙ୍କର ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଅର୍ଡର ଦେଇପାରିବେ। ହ୍ୱାଟ୍ସଆପ୍ ଏବଂ ମୋବାଇଲ କଲ୍ ମାଧ୍ୟମରେ ଆପଣଙ୍କର ଅର୍ଡର ଦେଇପାରିବେ। ଭୁବନେଶ୍ୱରର ୟୁନିଟ୍ 3 ଟ୍ରାଫିକ୍ ଛକ ନିକଟରେ ସହରର ମଦ ଦୋକାନ ଗୁଡ଼ିକର ହ୍ୱାଟ୍ସଆପ୍ ନମ୍ବର ଡିସପ୍ଲେ କରାଯିବ। ଜଣେ ଗ୍ରାହକ ଏହି ହ୍ୱାଟ୍ସଆପ୍ ନମ୍ବର ଜରିଆରେ ମଦ ପାଇଁ ଅର୍ଡର ଦେଇପାରିବେ। ଏହାପରେ ସମ୍ପୃକ୍ତ ଦୋକାନର ସେଲ୍ସମ୍ୟାନ୍ ଗ୍ରାହକଙ୍କ ନିକଟରେ ହୋମ୍ ଡେଲିଭରି କରିବେ। ସେହିଠାରୁ ତାଙ୍କର ଟଙ୍କା ଗ୍ରହଣ କରିବେ। ମଦ ପାଇଁ ଆପଣଙ୍କୁ 50% କୋଭିଡ ଟ୍ୟାକ୍ସ ଲାଗୁଥିବା ବେଳେ ଡେଲିଭରି ଚାର୍ଜ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଯଦିଓ ମଦର ଅନଲାଇନ୍ ବିକ୍ରି ପାଇଁ ରାଜ୍ୟ ସରକାର ଶନିବାର ବିଜ୍ଞପ୍ତି ପ୍ରକାଶ କରିଥିଲେ, କିନ୍ତୁ ମଦ ରବିବାର ଅନଲାଇନ୍ ବିକ୍ରି ହୋଇପାରିନଥିଲା। ମଦ ଦୋକାନୀମାନେ ଦାବି କରିଥିଲେ ଯେ ସେମାନଙ୍କୁ ଅଫଲାଇନ୍ରେ ମଧ୍ୟ ବିକ୍ରି ପାଇଁ ଅନୁମତି ଦିଆଯାଉ। ଏଥିସହିତ ମଦ ଦୋକାନରେ ସୁରକ୍ଷା ବ୍ୟବସ୍ଥା ପାଇଁ ସେମାନେ ଦାବି କରିଥିଲେ, ଯାହାକୁ ନେଇ ମଦ ବ୍ୟବସାୟୀ ସଂଘର ସଦସ୍ୟଙ୍କର ଘନ ଘନ ବୈଠକ ବସିଥିଲା। ଅନଲାଇନ୍ ମଦ ବିକ୍ରି କରିବାକୁ ଉଭୟ କଟକ ଭୁବନେଶ୍ୱରରେ ମଦ ବ୍ୟବସାୟୀ ସଂଘ ରାଜି ହୋଇଛନ୍ତି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ଭୁବନେଶ୍ୱରରୁ ରହିଛନ୍ତି ଏବଂ ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି କଟକରୁ ରହିଛନ୍ତି। ଦ୍ୱିତୀ, କ'ଣ ବର୍ତ୍ତମାନ ମଦ ଦୋକାନ ସମ୍ମୁଖର ଚିତ୍ର? ଏବେ ବି ଲୋକମାନେ ଆସୁଛନ୍ତି, ଗ୍ରାହକମାନେ ମଦ କିଣିବା ପାଇଁ, ନା ସେଭଳି କୌଣସି ବ୍ୟବସ୍ଥା ହୋଇଛି ପ୍ରକୃତରେ ସେଲ୍ସମ୍ୟାନ୍ ମାନେ ମଦ ନେଇ ଯେ ଅନଲାଇନରେ ଅର୍ଡର କରିବେ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ?
ଦେଖନ୍ତୁ, ସକାଳର ଚିତ୍ର ଆମେ ଦେଖାଉଥିଲେ କି କେବେ ମାନେ କିଭଳି ଭାବେ ଯେଉଁ ଅନଲାଇନରେ ଅର୍ଡର ଦେବା ଥିଲା ଏବଂ ପ୍ରାୟତଃ ଅଧିକାଂଶ ଦୋକାନ ଭୁବନେଶ୍ୱର ଯଦି ଆମେ ଦେଖିବା, ତାହେଲେ ଅନଲାଇନରେ ବୁକ୍ କରିବା ପରେ ପରେ ସାଙ୍ଗେ ସାଙ୍ଗେ ସେମାନେ ଦୋକାନକୁ ଆସିକି ମଦ ଗ୍ରାହକମାନେ ମଦ ନେଇକି ଯାଉଥିଲେ। କିନ୍ତୁ ଭିଡ଼ ଏତେ ଜୋରରେ ହେଲା ଯେ ପୋଲିସକୁ ବନ୍ଦ କରିଦିଆଯାଇଛି। ମାନେ ଯାହା ଗତକାଲି ନିୟମ ଥିଲା, ଆଜି ବର୍ତ୍ତମାନଠୁ ବର୍ତ୍ତମାନ ହବ।
ଓକେ, ଦ୍ୱିତୀଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ। ଆମ ପ୍ରତିନିଧି ଭୁବନେଶ୍ୱରରେ ରହିଛନ୍ତି, ଯାନ୍ତ୍ରିକ ତ୍ରୁଟି ରହିଛି। ଆସନ୍ତୁ, ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି କଟକରେ ରହିଛନ୍ତି। ଦୀପକ, କଟକର କ'ଣ ଖବର?
ମନୋଜ, ଦେଖନ୍ତୁ, କଟକରେ ଯେଉଁ ସମସ୍ୟା ଥିଲା ମଦ ବ୍ୟବସାୟୀମାନଙ୍କର ଯେ ମିନିମମ୍ ଗ୍ୟାରେଣ୍ଟି କୋଟା ଯେଉଁ ତାଙ୍କର ରହିଛି, ତାର ଅର୍ଥ ପ୍ରତି ମାସରେ ମଦ ବ୍ୟବସାୟୀ ଯେଉଁ କରୁଛନ୍ତି, ମଦ ବ୍ୟବସାୟ କରୁଛନ୍ତି, ତାର ଯଦି ଗୋଟେ ନିର୍ଦ୍ଦିଷ୍ଟ ପରିମାଣର କୋଟା ସେ ବିକ୍ରି ନ କରିପାରିବେ, ତାହେଲେ ସେ ସରକାରକୁ ଫାଇନ୍ ଦେବେ।
ହୁଁ ହୁଁ
ତେଣୁ ମଦ ବ୍ୟବସାୟୀଙ୍କର ଗୋଟେ ଆଶଙ୍କା ଥିଲା ଯେ ଯଦି ଅନଲାଇନରେ ମଦ ବିକ୍ରି କରାଯାଉଛି, ତାହେଲେ ସେ minimum guarantee quota fill up ହେବନି, ଯାହାଫଳରେ ମଦ ବ୍ୟବସାୟୀମାନଙ୍କୁ ପ୍ରତି ମାସରେ ସରକାରଙ୍କୁ ଫାଇନ୍ ଦେବାକୁ ପଡ଼ିବ, ଜରିମାନା ଦେବାକୁ ପଡ଼ିବ।
ହୁଁ ହୁଁ
ତେଣୁ କେବଳ ଅନଲାଇନ୍ ସହିତ ସେମାନେ ଅଫଲାଇନ୍ ଦାବି କରିଛନ୍ତି। ତେଣୁ ତାକୁ ଯେତେବେଳେ ସରକାର ବିଚାରକୁ ନେଇଛନ୍ତି, ତେଣୁ ଆଜିଠାରୁ ମଦ ଦୋକାନ ଖୋଲିବା ଆରମ୍ଭ ହୋଇଛି ଏବଂ ଅନଲାଇନରେ ମଦ ବିକ୍ରି ହେବ ଏବଂ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି କିମ୍ବା ଫୋନ୍ କଲ୍ କରି ମଦ ଯେଉଁମାନେ ଗ୍ରାହକମାନେ ଏଠୁ ମଦ କିଣିପାରିବେ, ଅର୍ଡ଼ର ଦେଇପାରିବେ। ଆମେ ବର୍ତ୍ତମାନ ଦୋଳମୁଣ୍ଡେଇ ଛକରେ ଅଛୁ। ଦୋଳମୁଣ୍ଡେଇ ଛକ ଏଇ ଆଖପାଖରେ ଦୁଇ ତିନିଟି ମଦ ଦୋକାନ ଅଛି। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଇଠି ଯେଉଁ ମଦ ଦୋକାନ ରହିଛି, କିନ୍ତୁ ମନୋଜ, ଏଠି ଗୋଟେ ଅଜବ ପରିସ୍ଥିତି ସୃଷ୍ଟି ହେଇଛି ଯେ ଯଦିଓ ସରକାର ନିର୍ଦ୍ଦେଶ ଦେଇଛନ୍ତି ମଦ ଦୋକାନ ଖୋଲିବା ପାଇଁ, କିନ୍ତୁ ମଦ ଦୋକାନୀମାନେ ମଦ ଦୋକାନ ଖୋଲି ପାରୁନାହାନ୍ତି। କାରଣ ଏଇ ଯେଉଁ ଦୋଳମୁଣ୍ଡେଇ ଯେଉଁ ଦୋକାନଟି ଆପଣ ଦେଖୁଛନ୍ତି, କିଛି ଗ୍ରାହକ ଆସି ଏଠି ଏକାଠି ହେଇଛନ୍ତି। ମଧୁକୁଞ୍ଜ ଏ ଯେଉଁ ରହିଛି ମଦ ଦୋକାନ, ଦୋକାନ ଖୋଲିବା ମାତ୍ରେ ଲୋକଙ୍କର ଭିଡ଼ ଏତେ ହେଉଛି ଯେ ଭିଡ଼ ନିୟନ୍ତ୍ରଣ କଷ୍ଟ ହେଉଛି, ପୋଲିସକୁ ଆସିବାକୁ ପଡ଼ୁଛି। ତେଣୁ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ସହଜରେ ଭରସି ପାରୁନାହାନ୍ତି ଦୋକାନ ଖୋଲିବା ପାଇଁ। ତେଣୁ ଦୋକାନ ପ୍ରାୟତଃ ବନ୍ଦ ରହିଛି କଟକ ସହରରେ। କାଁ ଭାଁ ଗୋଟେ ଦୁଇଟି ଦୋକାନ ଖୋଲା ରହିଛି, କି ନହେଲେ ଅଧିକାଂଶ ମଦ ଦୋକାନ ଦେଖନ୍ତୁ ଆପଣ ବନ୍ଦ ରହିଛି। ତେଣୁ ଯେହେତୁ ଲୋକଙ୍କର ଭିଡ଼ ଜମୁଛି, ମଦ ଦୋକାନ ଖୋଲିବା ମାତ୍ରେ ଲୋକଙ୍କର ଭିଡ଼ ହେଉଛି, ଯେତେବେଳେ କି ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି ହ୍ୱାଟ୍ସଆପ୍ରେ ଆପଣ ମଦ ଅର୍ଡ଼ର କରିପାରିବେ କିମ୍ବା ଫୋନ୍ କଲ୍ କରି ମଦ ନେଇପାରିବେ କିମ୍ବା ଇମେଲ୍ କରି ଫୋନ୍ ମଦ ଆପଣ ଅନଲାଇନରେ ସର୍ଭ କରାଯିବ। ଏବଂ ମଦ ଦୋକାନୀ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁମାନେ ଲୋକମାନେ ଅଛନ୍ତି, କର୍ମଚାରୀମାନେ, ସେଇମାନେ ହିଁ ନେଇକି ଘରେ ମଦ ଡେଲିଭରି କରିବେ। ତା ସତ୍ତ୍ୱେ ମଧ୍ୟ ମଦ ଦୋକାନ ଖୋଲିବା ମାତ୍ରେ ଲୋକମାନଙ୍କର ଏଠି ଭିଡ଼ ଜମୁଛି ଏବଂ ଲୋକ ପଇସା ଧରିକି ଆସି ମଦ ଦୋକାନୀମାନଙ୍କୁ ଯାଚୁଛନ୍ତି ଯେ ପଇସା ନେଇଯାଅ, କୌଣସି ପ୍ରକାର ଆମକୁ ମଦ ଦେଇଦିଅ। ଏବଂ ଇଏ ହେଉଛି ହ୍ୱାଟ୍ସଆପ୍ ନମ୍ବର, ଆପଣ ଦେଖନ୍ତୁ ଏଠି ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଏଠି କ୍ୟାମେରା ପର୍ସନକୁ କହିବି ସେ ଟିକେ ଦେଖେଇବେ, ଏଠି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯାଇଛି ଯେ କି ଏଇ ହ୍ୱାଟ୍ସଆପ୍ ନମ୍ବରରେ ହିଁ ତାଙ୍କୁ ଲୋକମାନେ ଫୋନ୍ କଲ୍ କରିକିରି ବା ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇକିରି ମଦ ବୁକ୍ କରିପାରିବେ। ଆଚ୍ଛା, ଏଇଠି ଜଣେ କର୍ମଚାରୀ, କାହିଁ ମଦ ଅସୁବିଧା କ'ଣ ହେଉଛି, ଖୋଲି ହେଉନି ଆଜି?
ଭିଡ଼ ରହୁଛି ଟିକେ, ଭିଡ଼ ରହିବାରୁ। ହ୍ୟାଲୋ।
ଖୋଲିଥିଲେ ଭିଡ଼ ଫିଡ଼ ଜମୁଛି ଜୋରେ।
ହଁ।
ଦେଖ, ଯେମିତି ଏ ଯେଉଁ ମଦ ଦୋକାନର ଜଣେ କର୍ମଚାରୀ ଅଛନ୍ତି, ସେ କହୁଥିଲେ ଯେ ଭିଡ଼ ଟିକେ ହେଉଛି ଖୋଲିଲା ମାତ୍ରେ। ଆଉ ଜଣେ ଦେଖନ୍ତୁ, ଏଠି ମଦ ଦୋକାନ ବର୍ତ୍ତମାନ ଖୋଲା ହେଉଛି, ଆଉ ଜଣେ ଗ୍ରାହକ ଏଠି ଅଛନ୍ତି। ଭାଇ, କେତେବେଳୁ ଆସିଲେଣି ମଦ ପାଇଁ, କ'ଣ ଅସୁବିଧା ହେଉଛି?
ସକାଳ 6ଟାରୁ ଆସିଲେଣି। କାଉଣ୍ଟର ଖୋଲା ହେବା ପାଇଁ ମୁଁ ଅପେକ୍ଷା କରିଥିଲି। ତାପରେ ଟୋଟାଲି ଦୋକାନ ଖୋଲା ନାହିଁ। ମୁଁ ସକାଳ 6ଟାରୁ ଆସିକି ଠିଆ ହେଇଛି, ଆଉ ସେଥିପାଇଁ ମୁଁ ଅପେକ୍ଷା କରିଛି କେତେବେଳେ।
ଆପଣ ତ ଜାଣିଛନ୍ତି, ଫୋନ୍ କରିକି କିମ୍ବା ହ୍ୱାଟ୍ସଆପ୍ରେ ଆପଣ ନେଇପାରିବେ ମଦ।
ହଁ, ଫୋନ୍ରେ ଫୋନ୍ କହିଥିଲେ ଦୋକାନ ଖୋଲିବା ପାଇଁ, ସେଥିପାଇଁ ମୁଁ ସକାଳ 6ଟାରୁ ଆସି ଠିଆ ହେଇଛି।
କାଉଣ୍ଟର ତ ଆସିବା କିଛି ଆବଶ୍ୟକ ନାହିଁ, ଆପଣ ଫୋନ୍ରେ ନେଇପାରିବେ।
ନା, ଫୋନ୍ ମୋ କତିରେ ଫୋନ୍ ନାହିଁ, ମୁଁ ଫୋନ୍ରେ କେମିତି ନେବି? ସେଥିପାଇଁ କାଉଣ୍ଟର ଖୋଲା ହେବ ବୋଲି ମୁଁ ଜାଣିଲି ବୋଲି ଆସି କାଉଣ୍ଟରରେ ସକାଳ 6ଟାରୁ ଠିଆ ହେଇଛି।
ଯେମିତି ମନୋଜ, ଇଏ ଜଣେ ଗ୍ରାହକ, ଆଙ୍କର କଥା ଶୁଣୁଥିଲେ ଯେ ଆଙ୍କ ପାଖରେ ଫୋନ୍ ନାହିଁ, ତେଣୁ ଇଏ କୌଣସି ପ୍ରକାର ଚାହିଁଲେ ବି ଅନଲାଇନ୍ରେ ଫୋନ୍ ବା ଫୋନ୍ କରି ବା ହ୍ୱାଟ୍ସଆପ୍ ଜରିଆରେ ମଦ ନେଇପାରିବେନି।
ହୁଁ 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 ହୁଁ
ଆଉ କିଛି ଗ୍ରାହକ ଦେଖୁଛନ୍ତି ଆପଣ ଆସିକି ପହଞ୍ଚୁଛନ୍ତି, ଏ ଗ୍ରାହକମାନେ ଆସି ପହଞ୍ଚୁଛନ୍ତି।
ଓକେ,
ମଦ ଦୋକାନ ଖୋଲିବା ମାତ୍ରେ ଆପଣ ଦେଖୁଛନ୍ତି ଭିଡ଼ କେମିତି ଅଛି।
ଆପଣ, ମୁଁ ବାଇଟ୍ ଦେବାର କିଛି ଅସୁବିଧା ନାହିଁ ଯେ ଗୋଟେ ଜିନିଷ ହେଉଛି କ'ଣ, ଇଏ କ'ଣ ଖୋଲିବ ନା ଖୋଲିବନି?
ନାଇଁ, ସରକାର ତ କହିଛନ୍ତି ମଦ ଦୋକାନ ଖୋଲିବ, ଆପଣଙ୍କ ପାଖରେ କ'ଣ ସୂଚନା ଅଛି?
ନାଇଁ, ଆମ ପାଖରେ କିଛି ସୂଚନା ନାହିଁ। ଆମେ ବେପାରୀ ସଂଘ, ଆମେ ଖାଲି ଟିକେ ବୁଝିବାକୁ ଚାହୁଁଥିଲୁ। ଆମେ ତ ମଦ ପିଉନୁ ଯେ, କିନ୍ତୁ ପ୍ରକୃତ ଖୋଲୁଛି ନା ଖୋଲୁନି?
ଦେଖନ୍ତୁ ଆପଣ, ଏଇ ଆପଣଙ୍କ ଆଖି ଆଗରେ ଆମେ ଦେଖିବୁ ମନୋଜ, ଏ ମଦ ଦୋକାନ ଖୋଲା ହେଉଛି ଏବଂ ଦେଖନ୍ତୁ ଏ ଯେଉଁ ଅର୍ଡ଼ର ହେଇଥିଲା ସେ ଅର୍ଡ଼ର ଗୁଡ଼ିକ ବର୍ତ୍ତମାନ ଡେଲିଭରି ହେବାକୁ ଯାଉଛି। ଏ ଯେଉଁ ମଦ ଯେଉଁମାନେ ଅର୍ଡ଼ର କରିଥିଲେ ସେ ମଦ ଗୁଡ଼ିକ ବର୍ତ୍ତମାନ ଡେଲିଭରି ଦିଆଯିବ ଏବଂ ଯେମିତି ଆପଣ ଜାଣିଛନ୍ତି 7ଟାରୁ 1 ପର୍ଯ୍ୟନ୍ତ ସେମାନେ ଅର୍ଡ଼ର ରଖିବେ ଏବଂ 1 ପରେ ଏସବୁ ଡେଲିଭରି ଦିଆଯିବ। ଭାଇ, ଏ ଯେଉଁ ମଦ ନେଉଛନ୍ତି, ଏ କ'ଣ ଅର୍ଡ଼ର ଅଛି ଆପଣଙ୍କର?
ଅର୍ଡ଼ର ଅଛି।
1 ପରେ ଡେଲିଭରି ହେବ, କ'ଣ ଡେଲିଭରି କେମିତି ଆପଣମାନେ କରିବେ ପୁଣି?
ଆଜ୍ଞା। ଗୋଟାଏ ପରେ ଡେଲିଭରି ହେବ।
ଦେଖୁଛନ୍ତି ଆପଣ ଯେଉଁ ମଦ ଦୋକାନୀର କର୍ମଚାରୀମାନେ ରହିଛନ୍ତି, ସେମାନେ ଡେଲିଭରି ପାଇଁ ନେଉଛନ୍ତି ମଦ ଗୁଡ଼ିକ ଏବଂ ଗ୍ରାହକମାନଙ୍କର ଭିଡ଼ ବି ରହିଛି, କିନ୍ତୁ 1 ପରେ ଡେଲିଭରି ହେବ। ଯେଉଁମାନେ ଅର୍ଡ଼ର ଆଗରୁ କରିଥିଲେ ସେମାନଙ୍କ ଅର୍ଡ଼ର ମୁତାବକ ତାଙ୍କୁ ମଦ ତାଙ୍କ ଘରେ ଦିଆଯିବ।
ହଁ,
ଏବଂ ଇଏ ପୁଣି ଫାଇନାଲି କାଉଣ୍ଟର ଖୋଲିବ କି ନାହିଁ?
ଓକେ
ଖୋଲିବ ନା ଖୋଲିବନି? ଅର୍ଡ଼ରଟା ନିଆହେବ, ଅର୍ଡ଼ର ନିଆ ହେଇକି ଡେଲିଭରି ଦିଆହେବ।
କେତେବେଳେ ଖୋଲିବ? ଅସୁବିଧା
ଆଉ
ଓକେ।
କେତେ ଅର୍ଡ଼ର ଆପଣ ପାଇଲେଣି?
କଟକର ଦୃଶ୍ୟ ଟିକେ କ୍ଲିଅର ଅଛି ଦୀପକ, ଯେ କାଉଣ୍ଟର ଏତେ ଖୋଲୁନାହିଁ କିମ୍ବା ଗ୍ରାହକମାନେ ଯେଉଁମାନେ ପହଞ୍ଚୁଛନ୍ତି ଅଫଲାଇନରେ ସେମାନଙ୍କୁ ଦିଆଯାଉ ନାହିଁ ମଦ।
ପାଇଛୁ 15।
ଯେଉଁମାନେ ଅନଲାଇନରେ ଅର୍ଡ଼ର କରିଛନ୍ତି, ଯେଉଁ ଦୋକାନର ସେଲ୍ସମ୍ୟାନ୍ ମାନେ ସେମାନେ ମଦ ଧରି ବାହାରୁଛନ୍ତି ଯେ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଦିନ ଗୋଟେ ପରେ ଡେଲିଭରି ଦିଆଯିବ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଅର୍ଡ଼ର ରଖାଯିବ। ଦ୍ୱିତୀକୃଷ୍ଣ ଭାଇ ଆମ ପ୍ରତିନିଧି ଭୁବନେଶ୍ୱରରେ ରହିଛନ୍ତି। ଦ୍ୱିତୀୟ, କିନ୍ତୁ ଭୁବନେଶ୍ୱରରେ କଲ୍ କରି ଦୋକାନୀମାନେ ଡାକୁଛନ୍ତି ଯେ ତୁମ ଅର୍ଡ଼ର ଏଉଠୁ ତୁମେ ନେଇଯାଅ, କେହି ପହଞ୍ଚେଇ ପାରିବେ ନାହିଁ ସେ ଗନ୍ତବ୍ୟସ୍ଥଳରେ କିମ୍ବା ଯେଉଁଠି ପହଞ୍ଚିବା କଥା ମଦ।
ନିଶ୍ଚିନ୍ତ, କାରଣ ସେଇଥିପାଇଁ ବର୍ତ୍ତମାନ ଭୁବନେଶ୍ୱର ସବୁ ମଦ ଦୋକାନକୁ ପୋଲିସ ବନ୍ଦ କରିବାକୁ ବାଧ୍ୟ ହୋଇଛି। ଆଉ ସକାଳୁ ଆମେ ଦେଖୁଥିଲେ କେମିତି ଯେଉଁ ମଦ ଗ୍ରାହକମାନେ ଅଛନ୍ତି ସେମାନଙ୍କର ତାଙ୍କ ପଟୁ ଦାବି ରହୁଛି କି ଆପଣ ହୋମ୍ ଡେଲିଭରି ଦିଅନ୍ତୁ ନାହିଁ, ଆମେ ଯାଇକି ଆଣି ଆସିବୁ।
ହୁଁ ଓହୋ,
ଏବଂ କିଛି ଦୋକାନୀ ମଧ୍ୟ ରାଜି ହେଇଥିଲେ, ସେଇଥିପାଇଁ ସେମାନଙ୍କୁ କଲ୍ କରିକି ସେମାନେ ଡାକିଲେ ଏବଂ ମଦ କାଉଣ୍ଟରରୁ ନେଇକି ସେମାନେ ଗଲେ।
ହୁଁ
ଏବଂ ଧୀରେ ଧୀରେ ଯେତେବେଳେ ଭିଡ଼ ଜମିଲା, ଆମେ ଦେଖୁଥିଲେ ୟା ପୂର୍ବରୁ ଯେତେବେଳେ ଖୋଲା ଥିଲା ସଟର, ଏବଂ ତାପରେ ବାଧ୍ୟ ହୋଇକି ପୋଲିସ ସବୁ କିଛି ଦୋକାନକୁ ବନ୍ଦ କରିଛି।
ହୁଁ
ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନରେ, ଏଠି 3-4ଟି ମଦ ଦୋକାନ ଅଛି, ସବୁକୁ ବନ୍ଦ କରାଯାଇଛି।
ହୁଁ ହୁଁ
ଖାରବେଳ ନଗରକୁ ବନ୍ଦ କରାଗଲା, ତା ସହିତ ରାମ ମନ୍ଦିର ସମ୍ମୁଖରେ ଯେଉଁ ମଦ ଦୋକାନ ଥିଲା ତାକୁ ବନ୍ଦ କରାଗଲା।
ହୁଁ ହୁଁ
ଆଉ ଯଦି ଆମେ କହିବା ତାହେଲେ ବାପୁଜୀ ନଗର ଯେଉଁ କାଉଣ୍ଟର ଅଛି ସେଠି ବନ୍ଦ ହେଇଛି। ୟୁନିଟ୍ 4ରେ ଯେଉଁ ଦୋକାନ ଅଛି ସେଠି ମଧ୍ୟ ଲାଠି ଚାର୍ଜ ହେଇଯାଇଥିଲା, ସେଠି ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି।
ହୁଁ
ତେଣୁକରି ଗତକାଲିର ଯାହା ଗାଇଡ଼ଲାଇନ୍ସ ଥିଲା ସେ ଗାଇଡ଼ଲାଇନ୍ସ ଅନୁଯାୟୀ ବର୍ତ୍ତମାନ ମଦ ବିକ୍ରି ହେବା ଆରମ୍ଭ ହେବ।
ହୁଁ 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 ହୁଁ
କାଉଣ୍ଟର ଖୋଲିବ ନାହିଁ, ସଟର ଖୋଲିବ ନାହିଁ, ବର୍ତ୍ତମାନ ପୁରା ଅନଲାଇନରେ ସେମାନେ ଅର୍ଡ଼ର ନେଉଛନ୍ତି ଏବଂ ଗୋଟେ ପରେ ଡେଲିଭରି ଦେବେ।
ହୁଁ
କିନ୍ତୁ ସେଥିରେ କିଛି ସାମାନ୍ୟ ବିଚ୍ୟୁତି ଦେଖାଯାଇଥିଲା। କିନ୍ତୁ ଏଇ ଗୋଟେ କଥା ଆମକୁ ମାନିବାକୁ ପଡ଼ିବ କି ଯେମିତି ଜଣେ ଦୋକାନୀ କହୁଥିଲେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ଭଳିଆ, କୌଣସି ବି ମଦ ଗ୍ରାହକ ଚାହୁଁନାହାନ୍ତି କି ହୋମ୍ ଡେଲିଭରି ଯାଉ କିମ୍ବା ସମୟ ତାଙ୍କର ନଷ୍ଟ ହଉ, ଯେତିକି ସମ୍ଭବପର ହେଉଛି ସେମାନେ ବରଂ ଆସି କାଉଣ୍ଟରରୁ ନେଇଯିବେ।
ହୁଁ ଓକେ, ହଁ ହଁ ହଁ,
ତାଙ୍କରି ଜିଦ୍ରେ ସେମାନେ ମଧ୍ୟ ଅଟଳ ଅଛନ୍ତି, ସେଇଥିପାଇଁ ଦୋକାନୀମାନେ ସଟର ଖୋଲି ଦେଇଥିଲେ। କିନ୍ତୁ ପରିସ୍ଥିତି ନିୟନ୍ତ୍ରଣାଧୀନ ହେବା ପରେ, ମାନେ ନିୟନ୍ତ୍ରଣ ଯିବା ପରେ ବର୍ତ୍ତମାନ ସବୁ କିଛିକୁ ବନ୍ଦ କରିଦିଆଯାଇଛି।
ଓକେ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ ଏବଂ ଦୀପକ ଷଡ଼ଙ୍ଗୀ ମଧ୍ୟ ଆମ କଟକ ପ୍ରତିନିଧି ଥିଲେ।
ଏବଂ ଆଉ ଗୋଟେ ଇନଫର୍ମେସନ।
ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।